ଜୟ ଜଗନ୍ନାଥ। ସୁବ୍ରତ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯିବା ଖୋର୍ଦ୍ଧା ବେଗୁନିଆ, ସେଠି ଆଜି ପ୍ରଥମ କରିକି ଯାତ୍ରା ପଡ଼ୁଛି ଓଁ ଶ୍ରୀ ବାଘାଯତିନୀ ଗଣନାଟ୍ୟ। ସେଠି ତାର ପରିବେଶ ହାଲଚାଲ କ'ଣ ଅଛି ଦେଖିବା। ଖୋର୍ଦ୍ଧା ବେଗୁନିଆରେ ଓଁ ଶ୍ରୀ ବାଘାଯତିନୀ ଲୋକନାଟ୍ୟ ତାର ପ୍ରଥମ ରାତ୍ରି ଆଜି ନାଟକ ପରିବେଷଣ କରିବାକୁ ଯାଉଛି। ଗୋଟେ ଗାଡ଼ି ଆସିକି ପହଞ୍ଚିଛି ବୋଧେ, ଟେଣ୍ଟ ସରଞ୍ଜାମ, ଏ ଯେଉଁ ମେନ୍ ଗେଟ୍ ସରଞ୍ଜାମ ସବୁ ବାହାରୁଛି। କର୍ମଚାରୀମାନେ, ଭୀଷଣ ଖରା ହେଉଛି, ଏ ଖରାରେ ବି କାମରେ ଲାଗିଛନ୍ତି। ସେପଟେ କଳାକାର ବସ୍ ଛିଡ଼ା ହେଇଛି। ସବୁ କଳାକାରମାନେ ସାମାନ ବାହାରି କରିକି ସବୁ ବସିଛନ୍ତି। ରୁମ୍ ଆଲଟମେଣ୍ଟ ଯେଉଁଠି ଯାହା ହେଇଥିବ, ସେ କମିଟି ଭାଇମାନେ ନେଇକି ଢୁକେଇବେ ସେଠି। ଆଉ ତୋରଣ ଗେଟ୍ କାମ ଚାଲିଛି, ଏବେ କାମ ଚାଲିଛି। ଖରାରେ ସବୁ ସେଠି ଟ୍ରକରୁ ସବୁ ସାମାନ ବାହାରୁଛି। ବାଘାଯତିନୀ ଗଣନାଟ୍ୟ ଏଥରକ ନୂଆ ପାଲ ସବୁ କରିଛି। ପାଖାପାଖି 3000 ଲୋକ ବସିଲା ପରିକା ତାର ନାଟକ ପରିବେଷଣ ମଣ୍ଡପଟିକୁ ତିଆରି କରିଛି। ବାଘାଯତିନୀର ଇଏ ହେଉଛି ଟେଣ୍ଟ। ଗେଟ୍ର ସବୁ ନମ୍ବରିଂ ହେଉଛି। ଏଇ ନମ୍ବରିଂ ଅନୁସାରେ କର୍ମଚାରୀମାନେ ସବୁ ଲଗେଇଥାନ୍ତି ରେଲିଂ ଗୁଡ଼ିକୁ। ସହଜ ହେଇଥାଏ ଏ ରେଲିଂ ଗୁଡ଼ିକୁ ଲଗେଇବାରେ। ଟିକେ ଖରା ଅଧିକ ହୋଇଥିବାରୁ କାମ କରିବାରେ ଅସୁବିଧା ହେଉଛି, ଥକା ମାରିକି ବସି ପଡ଼ୁଛନ୍ତି। ତଥାପି ସନ୍ଧ୍ୟା ସୁଦ୍ଧା ସବୁ କାମ ସରିଯିବ। କର୍ମଚାରୀମାନଙ୍କୁ, ଯାତ୍ରା କଳାକାରମାନଙ୍କୁ, ସମସ୍ତ ଟେକ୍ନିସିଆନ୍ ଯେଉଁମାନେ ବି ସମ୍ପୃକ୍ତ ଯାତ୍ରା ଅନୁଷ୍ଠାନ ସହିତ, କମିଟି ତରଫରୁ ସବୁ ଅଟୋରେ ସେମାନଙ୍କୁ ବୁହାଯାଉଛି। ଯେଉଁଠି ଯାହା ଘର ଥିବ, ଯାହା ବୁକିଂ କରିଥିବେ ହୋଟେଲ କି ଲଜ୍, ସେମାନଙ୍କରେ ସେ ରହିବେ ଆଉ ରାତିରେ ଆସିକି ଯାତ୍ରା ପରିବେଷଣ କରିବେ। ବାଘାଯତିନୀ ଲୋକନାଟ୍ୟର ବହୁତ ପୁରୁଣା ଅନୁଷ୍ଠାନ। କଳାକାରମାନଙ୍କ ଯିବା ଆସିବା ପାଇଁ ସୌଖିନ ବସ୍। ପ୍ରଥମ ଦିନ ସବୁ ସିଫ୍ଟ କରୁଛନ୍ତି। ଖୋର୍ଦ୍ଧା ବେଗୁନିଆ ବଜାର, ଏଇଠି ବାଘାଯତିନୀ ଲୋକନାଟ୍ୟ ତାର 5 ଦିନ ନାଟକ ପରିବେଷଣ କରୁଛି।